ବର୍ଷର ବ୍ୟବଧାନ ପରେ ପୁଣି ପ୍ରେମଭରା ଏବଂ ମଜାଦାର ଫିଲ୍ମ ଦେଖିବାକୁ ପାଇବେ ଦର୍ଶକ, ଯାହାର ଟାଇଟଲ ହେଉଛି ଚାଲ ଟିକେ ପ୍ରେମ କରିବା।
ଟିକେ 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 ପ୍ରେମ କରିବା।
ଟିଭି ଦେଖୁଛୁ କି? ଯାହା ଦେଖୁ ଟିକେ ଭଲ।
ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସିବେ ଦର୍ଶକଙ୍କ ପସନ୍ଦର ପୁରୁଣା ଯୋଡ଼ି ଦେବରାଜ ଏବଂ ଚିନ୍ମୟୀ ପ୍ରିୟଦର୍ଶିନୀ। ଏହା ସହିତ ଲିପ୍ସା ମିଶ୍ରଙ୍କୁ ମଧ୍ୟ ଏହି ଫିଲ୍ମରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଅନେକ ଦିନ ପରେ ଦର୍ଶକ ଏମିତି ଏକ ମଜାଦାର ଫିଲ୍ମ ଦେଖିବାକୁ ପାଇବେ ବୋଲି ଫିଲ୍ମର ଅଭିନେତା ଅଭିନେତ୍ରୀ କହିଛନ୍ତି।
ଚାଲ ଟିକେ ପ୍ରେମ କରିବା ମୁଭିର ଆଜି ଅଡ଼ିଓ ରିଲିଜ୍ ହେଉଛି। ଆଉ ଚାଲ ଟିକେ ପ୍ରେମ କରିବା ମାଧ୍ୟମରେ ବି ଦେଖିବେ, ଗୋଟେ ନିଆରା ଢଙ୍ଗରେ ହେଇଛି ଫିଲ୍ମଟା, ପୁରା କମ୍ପ୍ଲିଟ୍ କମେଡ଼ି ମୁଭିଟା। ତ ଆଶା କରୁଛି ଦର୍ଶକ ବନ୍ଧୁମାନେ ବହୁତ ଆପ୍ରିସିଏଟ୍ କରିବେ।
ଅଡ଼ିଓ ରିଲିଜ୍ ବିଷୟରେ ଏତିକି କହିବି, ଗୀତ, ଫିଲ୍ମର ଗୀତ ବହୁତ ବଢ଼ିଆ ହେଇଛି। ବିଫୋର୍ ସିନେମାରେ ଯେମିତି ଗୀତ ଗୁଡ଼ା ବହୁତ ବଢ଼ିଆ ଥିଲା, ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା, ଏ ଫିଲ୍ମରେ ବି ଗୀତ ବହୁତ ବଢ଼ିଆ କରିଛନ୍ତି ବିଭୂତି ଭାଇ, ବିଭୂତି ଭୂଷଣ ଗଡ଼ନାୟକ। Thank you କହିବି, ଏତେ ସୁନ୍ଦର ଗୀତ କରିଛନ୍ତି। ଆମେ ବି ମୋତେ ଲାଗୁଛି ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ଏ ଗୀତଟା ବହୁତ ବଢ଼ିଆ ଲାଗିବ।
ଫିଲ୍ମର ମ୍ୟୁଜିକ୍ ଭିଡିଓ ଶନିବାର ରିଲିଜ୍ ହୋଇଥିବା ବେଳେ ଫିଲ୍ମ ଆସନ୍ତା 22 ଅକ୍ଟୋବରରେ ରିଲିଜ୍ ହେବାର ଅଛି। ଏହି ଫିଲ୍ମରେ ଚିନ୍ମୟୀ ପ୍ରିୟଦର୍ଶିନୀ, ଲିପ୍ସା ମିଶ୍ର, ଦେବରାଜଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବା ସହ ଅଭିନେତା ପୁପିନ୍ଦର, ପ୍ରଜ୍ଞା, ଗୁଡୁ, ଲକ୍ଷ୍ମୀପ୍ରିୟା, ରବି, ଭବାନୀ, ସରୋଜ, କାଳୀଚରଣ, ରଞ୍ଜିତା ପାଣିଗ୍ରାହୀ, ବୀରେନ ମିଶ୍ର ଏବଂ ଗୁଲୁଆଙ୍କୁ ଦେଖିବାକୁ ପାଇବେ ଦର୍ଶକ।
ମୁଁ ଧନ୍ୟବାଦ ଦେବି ସେମାନଙ୍କୁ ମୋତେ କାଷ୍ଟ କରିଥିବାରୁ, because ଷ୍ଟୋରିଟା ବଢ଼ିଆ ଲାଗିଲା ମୋତେ, କାହାଣୀ, ସେ କନସେପ୍ଟଟା ଯେଉଁ ଆଜିକା ଡେଟ୍ରେ ଆମେ ଆର୍ଟିଷ୍ଟକୁ, ଷ୍ଟାରଙ୍କୁ ଦେଖିକିରି କିଛି ଲୋକ ଇନ୍ସପାୟାର ହେଇଯାଆନ୍ତି, ମୋଟିଭେଟ୍ ହେଇଯାଆନ୍ତି, ବଟ୍ ରିଅଲ୍ ଲାଇଫ୍ରେ କ'ଣ ତ ସେଇଭଳିଆ କିଛି କାହାଣୀଟିଏ। ମୋର ଆଶା ଆଉ ପୁରା ବିଶ୍ୱାସ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ସମସ୍ତେ ପୁଣି ମିଶି ଓଡ଼ିଆ ସିନେମା ଦେଖିବା। ମୁଁ ଚେଷ୍ଟା କରିଛି ପୁଣି ଥରେ ଆପଣମାନଙ୍କୁ କିଛି ଭଲ ଗୀତ ଦେବା ପାଇଁ। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ସୁନ୍ଦର ରୋମାନ୍ସ କମେଡ଼ି ଭରା ଫିଲ୍ମ, ଆଶା କରୁଛି ଆପଣମାନେ ବହୁ ସଂଖ୍ୟାରେ ଯାଇ ଦେଖିବେ ଆଉ ଏନ୍ଜୟ କରିବେ।
ଚାଲ ଟିକେ ପ୍ରେମ କରିବା ଫିଲ୍ମରେ ସଙ୍ଗୀତ ପ୍ରଯୋଜନା ବିଭୂତି ଭୂଷଣ ଦେଇଥିବା ବେଳେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ପ୍ରଜ୍ଞା ହୋତା, ସତ୍ୟଜିତ, ଅଭିଜିତ ମଜୁମଦାର, ଅଭିଜିତ ମିଶ୍ର ଏବଂ ସ୍ୱର୍ଗତ ତପୁ ମିଶ୍ର। ଏହା ସହ ହାସ୍ୟ ଅଭିନେତା ସ୍ୱର୍ଗତ ସଲିଲ ମିତ୍ରଙ୍କୁ ମଧ୍ୟ ଏହି ଫିଲ୍ମରେ ଦେଖିବାକୁ ପାଇବେ ଦର୍ଶକ।
ଭଗବାନ, ଏଇଠି କ'ଣ କରୁଥିଲ?
ସାଲା ଫୁଲ ପିପଡ଼ା ପଡ଼ିବ ଏଥର ୱିନର ହେବି ମୁଁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଧୀର ବାରିକଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।
ଟିକେ।